ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ତ ଜୟ ମା ଲକ୍ଷ୍ମୀ, ଜୟ। ତ ଆଜି ଗୁରୁବାର, ତ ପୂଜା ସାରିକି ମୁଁ ଏବେ ମାନେ ଶାଢ଼ୀ ବି ଚେଞ୍ଜ କରିଦେଇଛି। ତ ସକାଳେ ଏବେ ମୁଁ ଜଳଖିଆ କରିବା ପାଇଁ ଦେଖିପାରୁଥିବେ। ତ ସକାଳୁ ଟାଇମ୍ ଆସିକି ଏବେ ହେଇଗଲାଣି 6ଟା ହେବ, ଆଉ 5 ମିନିଟ୍ ଅଛି 6ଟା ହେବା ପାଇଁ। ତ ମୁଁ ଜଲ୍ଦି ପୂଜା ଆଜି ରାତି 4ଟାରୁ ଉଠିଗଲି। 4ଟାରୁ ଉଠିକି ସବୁ ପୂଜା ପୂଜି କରିଦେଇ ସବୁ କାମ ସାରିଦେଲି। ଆଉ ଶାଢ଼ୀ ବି ଚେଞ୍ଜ କରିଦେଇଛି, ଦେଖିପାରୁଥିବେ, ମାନେ ଲୁଗା ଚେଞ୍ଜ କରିଦେଇଛି, କାହିଁକିନା ଏପଟେ ରୋଷେଇବାସ କଲାବେଳେ ଇଏ ସିଏ ହେଇଯିବ। ତାପରେ ଜଲ୍ଦି ମୁଁ ରୋଷେଇ କରୁଛି, କାହିଁକିନା ଜଲ୍ଦି ଜଳଖିଆ କରିବି, ତାପରେ ଭୋଗ ଲଗେଇବି, ତାପରେ ଏବେ ଖାଇକି ଅଫିସ୍ ପଳେଇବେ। ତ ଜଲ୍ଦି ମୁଁ ସାରିଦେବି କାମ। ହଁ, ଦେଖିପାରୁଥିଲେ ଏଠି ମୁଁ ସବୁ ଗୋଳା ଗୋଳିକି ରଖିଦେଲି ଅଲଗା। ତ ଇଡ଼ଲି ଆଉ ଚକୁଳି କରିବି, ତ ସବୁ ରଖିଦେଇଛି ଅଲଗା ଅଲଗା। ତ ଚାଲନ୍ତୁ ଟିକେ କେମିତି କ'ଣ ମୁଁ ପୂଜା କଲି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ଆଗ ଗାଧେଇ ଦେଲି, ତାପରେ ଏବେ ମା ଗାଧେଇଲା। ଆଉ ମା ଲେଟ୍ରେ ଗାଧେଇକି ମା ପୂଜା କରୁଛନ୍ତି। ଠିକ୍ କରିଛି। ଆଉ ସେ ଗେଟ୍ରେ ବି କରିଥିଲି, ଦେଖିପାରୁଥିବେ ଆମର ବାଛୁରୀ ଗୁଡ଼ା ସବୁ ଝାଡ଼ା କରିଦେଲେଣି ଆସିକି। ତ ଆଉ ଏଇଠି ଦେଖିପାରୁଥିବେ କେଉଁ ଝୋଟିଟା ଆପଣଙ୍କୁ ପସନ୍ଦ ଲାଗୁଛି କହିବେ। ସେଇଠି ଗୋଟେ, ଏଇଠି ଗୋଟେ ଏମିତିର। ମୋତେ କିନ୍ତୁ ଏଇଟା ସବୁଠୁ ଭଲ ଲାଗୁଛି ଏଇଟା। ତ ଆପଣମାନେ କହିବେ କେଉଁଟା ଭଲ ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ ବର୍ଷା ମାନେ କାକର ପଡ଼ିକି ତଳେ ଯେଉଁ ପାଣି ଅବସ୍ଥା, କାକର ତ କାକର, ପୁଣି ସେପଟେ ଆମର ବାଛୁରୀ ଏକ କରିଦେଇଛି, କ'ଣ କହିବି ଆଉ। ତ ଦୀପ ବି ଲିଭିଗଲାଣି, ରାତି 4ଟା ଲଗେଇଥିଲି, ଘିଅ ଲାଷ୍ଟ ଦେଇଥିଲି କିନ୍ତୁ ହେଲେ ବି ଜଳିନି। ଆଉ ଏଠି ଏମିତି ଗୋଟେ କରିଦେଇଛି। ତ କେଉଁ ଝୋଟିଟା ଆପଣଙ୍କୁ ଭଲ ଲାଗୁଛି କମେଣ୍ଟ ନେବେ। ଏଇଠି ଏମିତି। ମଝିରୁ ତ ଇଡ଼ଲି ବି ଟିକେ ସାଇଜ୍ ହେଇନି, ଚଳିବ। ଆଉ ଏପଟେ ପାଣି ଫୁଟିଗଲା। ସବୁ ଆଜି ପନିପରିବା ଦେଖିବା ଏତେ ସାରା ସବୁ ପନିପରିବା ମିକ୍ସ ହେଇକି କଟା ହେଇଯାଇଛି। ପାଣି ଫୁଟିଲା, ପକେଇଦେବି ସବୁ ଆଳୁ, ବାଇଗଣ, ଭଣ୍ଡା, ଝୁଡ଼ଙ୍ଗ, ସାରୁ, ସବୁ ପ୍ରକାର ମୂଳା, ଆଉ କି କନ୍ଦା ସେଟା କହିବେ ଯେ କ'ଣ ଗୋଟେ କହିବେ ସେଟା, କଖାରୁ, ସବୁ ପ୍ରକାର ପଡ଼ିଛି। ଆଉ ପୁରା ଘାଣ୍ଟ ହେବ। ଆଉ ଟୁଡେ ଭିଲେଜ ବ୍ଲଗ୍ ନାଉ। ତ ଦେଖିବା ପତ୍ର ଗୁଡ଼ାକ ଘୁଷୁଇ। ତ ଭିଲେଜ ବ୍ଲଗ୍ ଆମର ଯିବ, ଭିଲେଜ ଲାଇଫଷ୍ଟାଇଲ୍। ମୁଁ ଡେମ୍ଫ ଗୁଡ଼ାକ କାଢ଼ି ଦେଉଛି। ଫୁଟେଇଛୁ ଚେ ବଡ଼ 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 ତୁନ ରାନ୍ଧ, ଚାଲ ବେଗେ ତୁନ ରାନ୍ଧ ଯାଇକି ତା କଢ଼େଇରେ ଗୋଟେ ଗୋଟେ। ଏ ମା, ଏ ଦେଖ।
ଗ୍ୟାସ୍ ଚୁଲା।
କଢ଼େଇ କଢ଼େଇ।
ନାଇଁ, ସେମାନେ କହୁଥିଲେ।
ଦୁଇଟା ଶାଢ଼ୀ ଆମେ ଲଟେରୀ ଫୁଟେଇକି ପାଇଛୁ ଆଜି, 700 ଟଙ୍କା ଶାଢ଼ୀ। ମୋ ଭାଗ୍ୟରେ ଥିଲା ଏଇଟା ହେଉଛି ହଟକେସ୍, ଆଉ ଆମ ଯାଆଙ୍କ ଭାଗ୍ୟରେ ଥିଲା କପ୍ ସେଟ୍, କିନ୍ତୁ ଆମେ କପ୍ ସେଟ୍ ଇଚ୍ଛା କଲୁନୁ, ସେଥିପାଇଁ ବୋଲି କଢ଼େଇ ଦେଖିପାରୁଥିବେ ଏମିତିର କଢ଼େଇ। ଆଉ ମୋର ହଟକେସ୍ ଏଇଟା, ଆଉ ହଟକେସ୍ ଏଟା ପାଇଁ ପୁଣି କେତେ ଟେନସନ୍ ଆଜି, ଛାଡ଼ ମୁଣ୍ଡ ଖରାପ କହିଲେ। ଶାଢ଼ୀ କେମିତି ହେଇଛି କମେଣ୍ଟ କରି ଜଣାଇବେ। ଏଇଟା ବହୁତ ମୋଟା, ଏଇଟା ବି ଟିକେ ମୋଟା, କିନ୍ତୁ ଏଇଟା ଟିକେ ବେଶୀ ମୋଟା। ଆଉ ବେଶୀ ମାନେ ଏମ୍ବ୍ରଏଡରୀ ସୂତା କାମ ବେଶୀ ହେଇଛି ଏଠି, ସୂତା କାମ ବେଶୀ ହେଇଛି, ସେଥିପାଇଁ ବୋଲି ଏଇଟା ଅଧିକ ଓଜନ। ଆଉ